ଦଣ୍ଡ ମିଳୁ, ତୁରନ୍ତ ଆରେଷ୍ଟ କରାଯାଉ।
ବୁଧବାର ବରଯାତ୍ରୀ ଭୋଜି ଖାଇବାକୁ ଯାଇଥିବା ଯୁବକଙ୍କର ମୃତଦେହ ମିଳିଲା କୂଅରୁ। ବାହାଘର ବରଯାତ୍ରୀ ଭୋଜି ଖାଇବାକୁ ଯାଇଥିବା ବେଳେ ଯୁବକ ନିଖୋଜ ଥିବା ଜଙ୍କିଆ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ତେବେ ନିଖୋଜ ଯୁବକ ଜଣକ ହେଉଛନ୍ତି ନିରାକାରପୁର ଥାନା ଡିଆ ଗ୍ରାମର ବିକାଶ କୁମାର ସାହୁ। ଗାଁ ସାଙ୍ଗ ବାହାଘର ବରଯାତ୍ରୀ ଯାଇଥିବା ବେଳେ କୌଣସି କାରଣରୁ ଗଣ୍ଡଗୋଳ ମାରପିଟ ହୋଇଥିଲା। ମାରପିଟ ପରଠାରୁ ସମସ୍ତେ ଘରକୁ ଫେରିଥିବା ବେଳେ ବିକାଶ କିନ୍ତୁ ଘରକୁ ଫେରିନଥିଲା। ପରିବାର ଲୋକେ ଅନେକ ଖୋଜାଖୋଜି କରି ବିକାଶର ପତା ନ ମିଳିବାରୁ ବିକାଶର ବାପା ଜଙ୍କିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗତକାଲି ରାତିରେ ବିକାଶର ମୃତଦେହ ରମାବିଲି ଗ୍ରାମର ଜଣେ ବ୍ୟକ୍ତିଙ୍କ କୂଅରୁ ଉଦ୍ଧାର ହୋଇଛି। ବିକାଶକୁ ହତ୍ୟା କରି କୂଅରେ ଫୋପାଡ଼ି ଦେଇଥିବା ବିକାଶର ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ ଜଙ୍କିଆ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।